ବର୍ତ୍ତମାନ ଅଛୁ ଆମେ ଆମ ଉପରେ ଯେଉଁ କ୍ଲାସ୍ ରୁମ୍ରେ, ଆମର ପିଓ ଜେ ପାଇଁ ଅଫଲାଇନ୍ ସ୍କିଲ୍ ଟେଷ୍ଟ ଚାଲିଛି। ତ ଆମେ ଦେଖିବା ଶକ୍ତି ସାର୍ କ'ଣ କରୁଛନ୍ତି, ଅଫଲାଇନ୍ ସ୍କିଲ୍ ଟେଷ୍ଟ କେମିତି ଚାଲିଛି ଆମର, ଆପଣଙ୍କୁ ଆମେ ଏବେ ଦେଖେଇବୁ। ଆସନ୍ତୁ ସାର୍। ସାର୍, କ'ଣ ଚାଲିଛି ଏଠି ସାର୍?
ସ୍କିଲ୍ ଟେଷ୍ଟ ସାର୍ ଚାଲିଛି। ମୁଁ ଟିକେ ଇନଫର୍ମେସନ୍ ଦେଇଦେଉଛି ସମସ୍ତଙ୍କୁ ଯେଉଁମାନେ ବି ଦେଖୁଛନ୍ତି ଭିଡ଼ିଓସ୍। ଆକ୍ଚୁଆଲି ରେଜଲ୍ଟ ବାହାରିଲା ପରଠୁ ବହୁତ ଜଣଙ୍କ କ୍ୱେରି ଆସୁଛି ଯେ ସ୍କିଲ୍ ଟେଷ୍ଟ କେମିତି କ'ଣ ରହିବ, ସ୍କିଲ୍ ଟେଷ୍ଟ କେମିତି କ'ଣ ରହିବ, ମାନେ ଅନଲାଇନ୍ କ'ଣ ରହିବ, ଅଫଲାଇନ୍ କ'ଣ ରହିବ। ଏଇଠି ଆପଣମାନେ ଯେଉଁଟା ଦେଖୁଛନ୍ତି, ଅଫଲାଇନ୍ ହିଁ ଚାଲିଛି। ଅଫଲାଇନ୍ରେ ଆମର ଯେତିକି ସିଷ୍ଟମ୍ ଅଛି, ଆମେ ସ୍ଲଟ୍ ୱାଇଜ୍ ତାଙ୍କୁ ରଖୁଛୁ। ସକାଳୁ ସନ୍ଧ୍ୟା ଯାକେ ହିଁ ସ୍କିଲ୍ ଟେଷ୍ଟ ରହୁଛି। ସକାଳ 7ରୁ ସ୍କିଲ୍ ଟେଷ୍ଟ ଷ୍ଟାର୍ଟ ହେଉଛି, ସନ୍ଧ୍ୟା 9ଟା ଯାକେ ସ୍କିଲ୍ ଟେଷ୍ଟ ଚାଲୁଛି। ଦେଖିପାରୁଥିବେ, ସମସ୍ତେ ଏଠି ପ୍ରାକ୍ଟିସ୍ କରୁଛନ୍ତି। ତ ମୁଁ ଏଠି କହିବି ଟିକେ, ଏଠି ଫୋକସ୍ ଏଠିକି ଟିକେ କରିବେ। ଆମର ଏମିତି ଆସାଇନମେଣ୍ଟ ଆପଣଙ୍କୁ ହାର୍ଡ଼ କପି ଦିଆଯିବ। ଦେଖନ୍ତୁ, ଏଠି MS Excel assignment ରହୁଛି। ଦେନ୍ ତା ସହିତ ଏଠି ଦେଖନ୍ତୁ, ପାୱାର ପଏଣ୍ଟର ଆସାଇନମେଣ୍ଟ ରହୁଛି। ଏମିତି କ୍ୱେଶ୍ଚିନ୍ ଆପଣଙ୍କୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ପ୍ରାକ୍ଟିସ୍ କଲେ ଦେନ୍ ଏଠି ଏହାର ଭିଡ଼ିଓ ସଲ୍ୟୁସନ୍ ବି ରହୁଛି। ମୁଁ ଫୋନ୍ ଅନ୍ କରିକି ବି ଦେଖାଇ ଦେଉଛି, ତ କେମିତି ଆପଣଙ୍କୁ ସୁବିଧା କେମିତି ହେବ। ମାନେ 20 ଦିନରେ ଗୋଟେ ଡାଉଟ୍ ସମସ୍ତଙ୍କ ମନରେ ରହୁଛି, 20 ଦିନରେ କେମିତି କଭର୍ କରିବେ। ତ ତା ପାଇଁ ଆମେ ପୁରା ଇଜି ମେଥଡ଼ରେ ଆପଣଙ୍କ ପାଇଁ କଭର୍ କରୁଛୁ। ଦେଖନ୍ତୁ, ଏବେ ଆପ୍ଲିକେସନ୍ ଆପଣ ଓପନ୍ କଲେ, ଯଦି ଆପଣ ଜଏନ୍ କରିଥିବେ, ଦେନ୍ ଆପଣଙ୍କୁ ଏଠି ଗୋଟେ ଲାଇବ୍ରେରୀ ସେକ୍ସନ୍ ଆସିବ। ଦେଖାଇ ଦେଉଛି। ଏଇଟା ଏମିତି ଗୋଟେ ଆପ୍ଲିକେସନ୍ ଆସୁଛି। ଏଇଠି ଆପଣମାନଙ୍କୁ ଦେଖନ୍ତୁ, ଲାଇବ୍ରେରୀ ସେକ୍ସନ୍ ଆସୁଛି। ଲାଇବ୍ରେରୀ ସେକ୍ସନ୍ ଏଇଠି ପିଇଓର ସ୍କିଲ୍ ଟେଷ୍ଟ, ପ୍ରତିଟା ଜିନିଷକୁ ସେକ୍ସନ୍ ୱାଇଜ୍ କରିକି ରଖାହେଇଛି। ଏଠି ଦେଖନ୍ତୁ, syllabus to be covered, syllabus ପରେ ଆସାଇନମେଣ୍ଟ ରହୁଛି, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍, ତାର ସଲ୍ୟୁସନ୍। ମାନେ ଯେଉଁ ଆସାଇନମେଣ୍ଟ କରିବେ, ତା ପାଇଁ ବି ଭିଡ଼ିଓ ସଲ୍ୟୁସନ୍ ଅଛି। ତ ନମ୍ବର ଅଫ୍ ଷ୍ଟୁଡେଣ୍ଟସ୍ ବଢ଼ିଗଲେ ବି ଯେଉଁ ପ୍ରୋବ୍ଲେମ୍ ଥାଏ ଯେ ନାଇଁ କେମିତି ମ୍ୟାନେଜ୍ କେମିତି ହେବ, ସେଇ ପ୍ରୋବ୍ଲେମ୍ ପାଇଁ ବି ଏଠି ଆମେ ସଲ୍ୟୁସନ୍ ରଖିଛୁ। ତ ଯେଉଁମାନେ ବି ଜାଣିବାକୁ ଚାହୁଁଛନ୍ତି କେମିତି କ'ଣ ରହିବ ସ୍କିଲ୍ ଟେଷ୍ଟ ରିଗାର୍ଡ଼ିଂ, ଯଦି କିଛି ମୁଁ ଏଠି ମିସ୍ କରୁଛି ଆପଣମାନଙ୍କୁ ଲାଗୁଛି, ତ ଆପଣମାନେ ଅଫିସ୍ ନମ୍ବର 9668558112, ଆଉ ଥରେ କହିଦେଉଛି, 9668558112, ଏଇ ନମ୍ବରରେ କଣ୍ଟାକ୍ଟ କରିକି ଜାଣିପାରିବେ ଯାହା ବି ଆପଣଙ୍କର ଡିଟେଲ୍ସ ଜାଣିବାର ଅଛି।
ପ୍ରତି ସେସନ୍ କେତେଟା ପିଲା ଧର ଆସୁଛନ୍ତି, କେତେ ଜଣ ପିଲା?
ଏବେ ସାର୍ 9 ଜଣ ଭଳିଆ ଆସୁଛନ୍ତି, 9 ଜଣ ଭଳିଆ ଆସୁଛନ୍ତି। ଦେନ୍ ଆଗକୁ ଆମେ ସିଷ୍ଟମ୍ ଆଉ କିଛିଟା ଏକ୍ସଟ୍ରା ଆଡ଼ିସନ୍ ବି ହେବ। ଆଉ ଯେଉଁମାନଙ୍କର ଲ୍ୟାପଟପ୍ ରହୁଛି, ସେମାନଙ୍କ ପାଇଁ ଫ୍ଲେକ୍ସିବୁଲ୍ ଟାଇମିଂ ରହୁଛି, ଆପଣମାନେ ଏକ୍ସଟ୍ରା ଟାଇମ୍ ବି ପ୍ରାକ୍ଟିସ୍ କରିପାରିବେ।
ମାନେ କେତେବେଳୁ ଷ୍ଟାର୍ଟ ହେଇଯାଉଛନ୍ତି ପିଲା ଆସିବା ଏଠିକି?
ଷ୍ଟାର୍ଟ ସାର୍ 7ଟା ବେଳୁ ସ୍ଲଟ୍ ଷ୍ଟାର୍ଟ ହେଉଛି। ଏବେ ପାଇଁ ତ 7ଟା ବେଳ ସ୍ଲଟ୍ରେ ବେଶୀ ପିଲା ଜଏନ୍ କରିନାହାନ୍ତି। 8ଟା 15ରୁ ଏବେ ଫାଷ୍ଟ ବ୍ୟାଚ୍ ଆଜି ଷ୍ଟାର୍ଟ ହେଇଛି।
8ଟା 15ରୁ କେତେ ଯାଏଁ ଚାଲିଛି?
8ଟା 15ରୁ 9ଟା 15, ଗୋଟେ ଘଣ୍ଟାର ବ୍ୟାଚ୍ ରହୁଛି। 15 ମିନିଟ୍ ବଫର ଟାଇମ୍ ରହୁଛି। କିଏ ଯଦି ପ୍ରୋଜେକ୍ଟ କିଛି ସାରିନାହାନ୍ତି, ସେ ଭିତରେ ଅଲଗା ବ୍ୟାଚ୍ ପିଲା ଆସିଲେ, ତାହେଲେ ସେମାନେ ତାଙ୍କର ସେଇଟା ଆସିକି ଠିଆ ହେବେ ଟିକେ ସମୟ ପାଇଁ। ସେ 15 ମିନିଟ୍ ସରିଲେ 9:30ରୁ ପୁଣି ନୂଆ ବ୍ୟାଚ୍, 9:30 10:30, ପୁଣି 50 ମିନିଟ୍ ଗ୍ୟାପ୍ ରହୁଛି। ଏମିତି ଗ୍ୟାପ୍ ହେଇକି ସନ୍ଧ୍ୟା 8ଟା ଯାକେ ସାର୍ ଏବେ କ୍ଲାସ୍ ଚାଲୁଛି।
ସନ୍ଧ୍ୟା 8ଟା, ଏତେ ପିଲା ଆସୁଛନ୍ତି?
ହଁ ସାର୍।
ଏଇଟା
କାଲି ଗୋଟେ ଦିନରେ ବହୁତ ପିଲା ସାର୍, ପାଖାପାଖି 60-70 ଜଣ ଆମକୁ ଆସିକି ଏନକ୍ୱାରି କରିକି ଅଫଲାଇନ୍ ଅନଲାଇନ୍ ବହୁତ ଜଏନ୍ କରିଛନ୍ତି। ଦେନ୍ ଆଗକୁ ବି ବହୁତ କ୍ୱେରିଜ୍ ଆସୁଛି ଆଣ୍ଡ ଯିଏ ବି ଆସୁଛନ୍ତି, ଆମେ ତାଙ୍କୁ କେମିତି ମ୍ୟାନେଜ୍ କରିହେବ ସେ ଜିନିଷକୁ ନେଇକି ଆମେ କରୁଛୁ।
ଗୋଟେ ଡିଫରେନ୍ସ, ଆପଣ ଯେଉଁମାନେ ଅନଲାଇନ୍ ନେଉଛନ୍ତି ଆଉ ଜଣେ ଅଫଲାଇନ୍ ଯେଉଁମାନେ ନେଉଛନ୍ତି, ହେଲା, ଅନଲାଇନ୍ ଅଫଲାଇନ୍ ଭିତରେ ଆକ୍ଚୁଆଲି ଡିଫରେନ୍ସଟା କ'ଣ ରହୁଛି?
ନା, ଅନଲାଇନ୍ ସାର୍ ଦେଖ, ଏଇଠି ଅଫଲାଇନ୍ର ଖାଲି ଗୋଟେ ଏକ୍ସଟ୍ରା ବେନିଫିଟ୍ ମିଳିବ ଆପଣମାନଙ୍କୁ, ଗାଇଡାନ୍ସ। ମାନେ ଟିଚର ପାଖରେ ଥିବେ, ପାଖରେ ଟିଚର ଥିବେ ଆଣ୍ଡ ଆପଣଙ୍କୁ ସବୁ ଜିନିଷ ବୁଝଉଥିବେ। ଆଣ୍ଡ କଥା ହେଉଛି, ଦେଖନ୍ତୁ, ଅନଲାଇନ୍ ଯଦି ରହୁଛି, ଆମର ଯାହା ବି ଫର୍ମାଟ୍ ରହିବ ସବୁ ରେକର୍ଡେଡ଼ ଫର୍ମାଟ୍। କମ୍ ଦିନ ରହିଲା, ତ କମ୍ ଦିନରେ ସବୁ ଜିନିଷ ଆଉ ଥରେ ଥିଓରି ପଢ଼ିକି, ସମସ୍ତଙ୍କର ଲେଭେଲ୍ ଅଲଗା, କିଏ ଜଲ୍ଦି ବୁଝିପାରିବେ କି କମ୍ ବୁଝିପାରିବେ, ସବୁ ଅଲଗା ରହୁଛି। ତ ସେଇ ହିସାବରେ ଆପଣ ନିଜ ନିଜ ହିସାବରେ ମୁଁ ରେକର୍ଡେଡ଼ ଭିଡ଼ିଓ ସବୁ ଆମର ବନେଇ ଦିଆହେଇଛି। ଆପଣ ତାକୁ ଦେଖିଲେ, ଇୟରଫୋନ୍ ଧରିକି ସିଷ୍ଟମ୍ ଆଗରେ ବସିକି କରିବେ। ସେମିତି ନୁହଁ ଘରେ ବସିକି ଦେଖିଦେଲେ। ସିଷ୍ଟମ୍ ଘରେ ଦେଖିଲେ, ଦେଖିକି ବୁଝିଲେ, ତାକୁ ଟୁଲ୍ସକୁ ପ୍ରାକ୍ଟିସ୍ କରିଲେ, ପ୍ରାକ୍ଟିସ୍ କରିକି ଏଠି କ'ଣ କରିବେ, ଟିଚର ପାଖରେ ଥିବେ। ବେଳେବେଳେ କ'ଣ ହୁଏ, ଅନଲାଇନ୍ ଯେଉଁମାନେ ଦୂରରେ ଅଛନ୍ତି ତାଙ୍କ ପାଇଁ ତ କିଛି ଆମେ ସଲ୍ୟୁସନ୍ ତ ବନେଇ ପାରୁନି, ବଟ୍ ଅଫଲାଇନ୍ ଯଦି ଆସିପାରୁଛନ୍ତି ଆପଣ ଆସନ୍ତୁ। ଆସିଲେ କ'ଣ ହେବ, ଭିଡ଼ିଓ ଦେଖି ସାରିଲା ପରେ ବି ବେଳେବେଳେ କିଛିଟା ଇସ୍ୟୁ ହୁଏ ଯେଉଁଟାକୁ ଆମେ ସଲ୍ଭ କରିପାରନ୍ତୁନି, ତ ସେଇଟା ଆପଣ ଟିଚର ଏଠି ଗାଇଡ଼ କରିଦେବେ। ଆଉ ବାକି ରହିଲା ଅନଲାଇନ୍ ଯେଉଁମାନେ, ସେମାନଙ୍କ ସାର୍ ମୁଁ ଯଦି ଜଏନ୍ କରିଗଲି ତାହେଲେ ସଲ୍ୟୁସନ୍ କେମିତି ହେବ? ପ୍ରତିଦିନ ଗୋଟେ ଘଣ୍ଟାର ଆପଣମାନଙ୍କର ଲାଇଭ୍ ସେସନ୍ ହେବ, ଡାଉଟ୍ କ୍ଲିୟରିଂ ସେସନ୍ ହେବ। ସନ୍ଧ୍ୟାବେଳେ ସେଇଟା 8ଟାରୁ 9ଟା ଟାଇମିଂ ରଖାହେବ। ଏଇଠି 8ଟାରେ ସରିଗଲା ପରେ 8ଟାରୁ 9ଟା ଡାଉଟ୍ କ୍ଲିୟରିଂ ସେସନ୍ ହେବ। ମାନେ ଅନଲାଇନ୍ ଘରେ ବସିଥିଲେ ବି ଦିନ ଯାକ ଯାହା ଡାଉଟ୍ ଆସିଲା, ଆପଣମାନେ ସନ୍ଧ୍ୟା 8ଟାରେ ତାକୁ କ୍ଲିୟର କରିପାରିବେ।
ଯାହାର ସାର୍ ଧର ଲ୍ୟାପଟପ୍ ଅଛି, ଯାହାର ଧର ନିଜ ଲ୍ୟାପଟପ୍ ଅଛି, ସେ ଲ୍ୟାପଟପ୍ ଚାହିଁଲେ ଯେ ଅଧିକା ସମୟ ବସି ଆପଣଙ୍କୁ କିଛି ପଚାରିବାକୁ ଚାହୁଁଥିବ, ସେ ଫାସିଲିଟି ଅଛି ନା ତାର ଘଣ୍ଟେ ସରିଲା ମାନେ ସେ ଦୌଡ଼ି ପଳେଇବ?
ନାଇଁ ସାର୍, ଲ୍ୟାପଟପ୍ ଯେଉଁମାନଙ୍କର ଅଛି ସେମାନେ ବି ଅଧିକା ଟାଇମ୍ ବସିପାରିବେ, କାହିଁକିନା ଏଠି ଘଣ୍ଟାର ସ୍ଲଟ୍ ରହୁଛି। ଗୋଟେ ଘଣ୍ଟାରେ ବେଳେବେଳେ ସାଟିସ୍ଫାଇ ଫିଲ୍ ହୁଏନି, ତ ସେମାନେ ଆରାମସେ ଲ୍ୟାପଟପ୍ ଯଦି ନେଇକି ଆସୁଛନ୍ତି ବହୁତ ଭଲ କଥା। ଆମର ଅଲଗା ଗୋଟେ ରୁମ୍ ଅଛି ଏପଟେ, ମୁଁ ଆପଣଙ୍କୁ ଦେଖେଇଦେବି। ସେଇ ରୁମ୍ରେ ସେ ବସିକି ଆରାମସେ ଏକ୍ସଟ୍ରା ଟାଇମ୍ ବି ନେଇକି ପ୍ରାକ୍ଟିସ୍ କରିପାରିବେ। ଟିଚର ଅଛନ୍ତି, ଖାଲି ଗାଇଡ଼ କରିନେବେ ଜିନିଷକୁ ନେଇକି ହେଇପାରିବ।
ଆପଣ ସାର୍ ଜଣେ ପୁରା ପଢ଼ଉଛନ୍ତି ନା ଆଉ କେତେ ଜଣ ଅଛନ୍ତି, ନା ଆପଣ ଜଣେ?
ଜଣେ ପସିବୁଲ୍ ନୁହଁ, ଆମେ ତିନି ଜଣ ଏଜୁକେଟର ଅଛୁ। ତ ମ୍ୟାକ୍ସିମମ୍ ଟାଇମ୍ ଆମେ ତିନି ଜଣ ଆଭେଲେବୁଲ୍ ରହୁଛୁ। ଯେତେବେଳେ ଯାହାର କିଛି ପ୍ରୋବ୍ଲେମ୍ ରହୁଛି, ବାକି ଦୁଇ ଜଣ ଟିଚର ବି ମ୍ୟାନେଜ୍ କରୁଛନ୍ତି।
ଏଇଟା କେତେ ଯାଏଁ ଚାଲିବ? ଧର 6 ତାରିଖରେ ଆମର ଅଛି ସ୍କିଲ୍ ଟେଷ୍ଟ, ତ କେତେ ଡେଟ୍ ଯାଏଁ ଚାଲିବ ଏଇଟା?
ତାରିଖ ସନ୍ଧ୍ୟା ଯାକେ ସାର୍ ଚାଲିବ, 5 ତାରିଖ ସନ୍ଧ୍ୟା ଯାଏ ଚାଲିବ। ମାନେ ବିଫୋର୍ ଏକ୍ଜାମ୍ ଆମେ କମ୍ପ୍ଲିଟଲି ଆପଣଙ୍କ ରେସ୍ପନ୍ସିବିଲିଟି ଯଦି ନେଉଛୁ, ଦେନ୍ ଏକ୍ଜାମ୍ ଆପଣ ଯିବା ପର୍ଯ୍ୟନ୍ତ ଆମେ ଆପଣଙ୍କୁ ଟିପ୍ସ ଆଣ୍ଡ ଟ୍ରିକ୍ସ କହୁଥିବୁ, ଆପଣଙ୍କୁ ଗାଇଡ଼ କରୁଥିବୁ।
ଏଇଟା ସାର୍ ରହିବ ଟ୍ରିକ୍ ଆମର ଥିମ୍।
ଠିକ୍ ଅଛି। କିଛି ଆସାଇନମେଣ୍ଟ ରହୁଛି, ଥର ଜଣେ ସବୁ ଜାଣିଦେଲା, ତାକୁ କିଛି ଆସାଇନମେଣ୍ଟ ଦିଆହେଉଛି କି, ଯାହାଫଳରେ ସେ ତାକୁ ପ୍ରାକ୍ଟିସ୍ କରିକିରି ଏକ୍ଜାମ୍ ହଲ୍କୁ ଗଲେ ତାକୁ ଟିକେ ଆହୁରି କନଫିଡେନ୍ସ ଫିଲ୍ ହେବ?
ନିହାତି ସାର୍, ଆସାଇନମେଣ୍ଟ ବି ରହୁଛି। ମୁଁ ଯେମିତି ଆପଣ ଟିକେ ଆଗରୁ ଦେଖାଉଥିଲି ଷ୍ଟାର୍ଟିଂରୁ, ଆସାଇନମେଣ୍ଟ ଅନଲାଇନ୍ ପିଲାଙ୍କୁ ସେଇଠି ଡାଉନଲୋଡ଼ ଅପସନ୍ ଆସୁଛି, ଅଫଲାଇନ୍ ପିଲାଙ୍କୁ ଆମେ ହାର୍ଡ଼ କପି ଦେଉଛୁ। ଯେଉଁମାନେ ଚାହିଁବେ ହାର୍ଡ଼ କପି ଏଠି ପ୍ରାକ୍ଟିସ୍ କରୁଛନ୍ତି। ଚାରିଟା ଆସାଇନମେଣ୍ଟ ରହୁଛି, ୱାର୍ଡ଼, ପାୱାର ପଏଣ୍ଟ, ଏକ୍ସେଲ୍ ଆଉ ଆକ୍ସେସ୍।
ଯାହା ସିଲାବସ୍ରେ ଅଛି।
ଯାହା ସିଲାବସ୍ରେ ଅଛି ସେଇ ଚାରିଟା ଆସାଇନମେଣ୍ଟ ରହୁଛି। ସେଥିରେ ପାଖାପାଖି 40ରୁ 50ଟା କ୍ୱେଶ୍ଚନ୍ ରହୁଛି। ଆଉ ଅନଲାଇନ୍ ଅଫଲାଇନ୍ରେ ଦୁଇଟା ଜିନିଷ ଏକ୍ସଟ୍ରା ମିଳିବ ଆପଣଙ୍କୁ ଯେ ପାଞ୍ଚଟା ଫୁଲ୍ ଲେନ୍ଥ ଟେଷ୍ଟ ମିଳିବ। ଗୋଟେ ଘଣ୍ଟାରେ ଆପଣଙ୍କୁ 50 ମାର୍କ କରିବାର ଅଛି। ତ ଗୋଟେ ଘଣ୍ଟାରେ କେମିତି 50 ମାର୍କ କରିବେ, ତା ପାଇଁ ପାଞ୍ଚଟା ସିମିଲାର ଟେଷ୍ଟ କଣ୍ଡକ୍ଟ କରାଯିବ ବିଫୋର୍ ଏକ୍ଜାମ୍ର 7-8 ଦିନ ଆଗରୁ। ମାନେ ଆପଣ ଟାଇମର ସେଟ୍ କରିବେ, ଗୋଟେ ଘଣ୍ଟାରେ 50 ମାର୍କ କରିପାରୁଛନ୍ତି ନା ନାହିଁ ନିଜକୁ ଇଭାଲୁଏଟ୍ କରିବେ।
ସେ ଯେଉଁ ସ୍କିଲ୍ ଟେଷ୍ଟ ଦେବେ, ତାଙ୍କର କେତେ ମାର୍କ ରଖିଲେ କି ତାଙ୍କର ଗୋଟେ ଭୁଲ ହେଲା, କେଉଁ ଠିକ୍ ହେଲା, ତା ବ୍ୟବସ୍ଥା ଅଛି ନା ଖାଲି ଦେଇ ଦେଇ?
ନାଇଁ, ଅଛି, ତା ପାଇଁ ବି ଅଛି। ତା ପାଇଁ ଆକ୍ଚୁଆଲି ଯେତେବେଳେ ଟେଷ୍ଟ ପଡ଼ିବ, ତାର ଭିଡ଼ିଓ ସଲ୍ୟୁସନ୍ ସାଙ୍ଗେ ସାଙ୍ଗେ ପଡ଼ିଯିବ। ଯେହେତୁ ନମ୍ବର ଅଫ୍ ଷ୍ଟୁଡେଣ୍ଟ ବହୁତ ହାଇ ଅଛନ୍ତି, ଆମେ ଫ୍ରାଙ୍କଲି ସ୍ପିକିଂ ମିଛ ଆମେ କାହିଁ କହିବୁ ଜିନିଷକୁ, ମୁଁ ସମସ୍ତଙ୍କର ଚେକ୍ କରିଦେବି। ଏହା ପାଇଁ ଆମେ ସିଷ୍ଟମ୍ ରଖିଛୁ, ଡାଉଟ୍ କ୍ଲିୟରିଂ ସେସନ୍ ଆପଣମାନଙ୍କର ହେବ। ଡାଉଟ୍ କ୍ଲିୟରିଂ ସେସନ୍ ହେବ ତ ଯେଉଁମାନେ ଟେଷ୍ଟ ଦେଉଛନ୍ତି, ଡାଉଟ୍ କ୍ଲିୟରିଂ ସେସନ୍ ଧରି ନିଅନ୍ତୁ ଆଜି ଗୋଟେ ଟେଷ୍ଟ ଦେଲେ, ଟେଷ୍ଟ ପଡ଼ିଲା, ଟେଷ୍ଟ ଦେଇସାରିକି ସେ ସନ୍ଧ୍ୟା ସୁଦ୍ଧା ଗୋଟେ ଭିଡ଼ିଓ ସଲ୍ୟୁସନ୍ ପଡ଼ିଯିବ। ମାନେ ସେ 50 ମାର୍କ ଆମ ଟିଚର ଆପଣଙ୍କୁ ସଲ୍ଭ କରିକି ଦେଇଦେବେ। ତ ଆପଣଙ୍କର କେଉଁଠି ପ୍ରୋବ୍ଲେମ୍ ଥିଲା, କେଉଁଠି ଡାଉଟ୍ ଥିଲା, ଆପଣ ସେ ଭିଡ଼ିଓରୁ ଜାଣିପାରିବେ। ତାପରେ ଯଦି ପ୍ରୋବ୍ଲେମ୍ ହେଉଛି, ତା ପାଇଁ ଗୋଟେ ଡେଡିକେଟେଡ୍ ଡାଉଟ୍ କ୍ଲିୟରିଂ ସେସନ୍ ହେବ, ସେ ଟେଷ୍ଟ ପାଇଁ ଡେଡିକେଟେଡ୍ ଡାଉଟ୍।
ତ ଟିକେ ୱିକ୍ ଅଛି, ମାନେ କମ୍ପ୍ୟୁଟର ଜଣେ ଜଣେ ପିଲା ବହୁତ ୱିକ୍ ଥାଆନ୍ତି। ଷ୍ଟାର୍ଟିଂରୁ ସେମାନେ ତାଙ୍କର ଜିକେ ଫିକେ ଭଲ ହୁଏ, କମ୍ପ୍ୟୁଟର କିଛି ଜାଣିନଥାନ୍ତି। ତ ଯେ ପୁରା ୱିକ୍ ଅଛି, କିଛି ପର୍ସନାଲ୍ ସପୋର୍ଟ ଚାହୁଁଛି, ଯେ ପୁରା ମାନେ 10% ଥର ଅଛି, ସେ 90% ଯିବାକୁ ଚାହୁଁଛି, ତା ପାଇଁ ଆପଣଙ୍କ ପାଇଁ କିଛି ଅଛି ଫ୍ୟାସିଲିଟି?
ନିହାତି।
କିଛି ପର୍ସନାଲ୍ ଟଚ୍ ରଖି ଆପଣ କିଛି ହେଲ୍ପ କରିପାରିବେ କି?
ନିହାତି ସାର୍, ଏଇଟା ଆକ୍ଚୁଆଲି ଆମର ଅଲମୋଷ୍ଟ ଆମେ ହ୍ୟାଣ୍ଡ ହୋଲ୍ଡିଂ ସପୋର୍ଟ ଟାଇପ୍ର ରଖୁଛୁ। ହ୍ୟାଣ୍ଡ ହୋଲ୍ଡିଂ ସପୋର୍ଟ କହିଲେ ମାନି ନିଅନ୍ତୁ କିଛି ଜଣ ଆମ ପାଖକୁ ଷ୍ଟୁଡେଣ୍ଟ ଆସିଥିଲେ, ଯେଉଁମାନଙ୍କୁ କହିଲେ, "ସାର୍, ମୁଁ କେବେ କମ୍ପ୍ୟୁଟର ଚଲେଇନି, ମାଉସ୍ ବି ଠିକ୍ସେ ହୋଲ୍ଡ, ମାଉସ୍ ଚଲେଇବାଟା ବି ଗୋଟେ ଟେକ୍ନିକ୍ ଅଛି ତାର, ମାନେ ଠିକ୍ସେ ଧରି ପାରନ୍ତିନି ଷ୍ଟାର୍ଟିଂରୁ।" ତ ତାକୁ ବି ନେଇକି ଆମେ ରହୁଛି, ପର୍ସନାଲ୍ ବି ଆମେ ଗାଇଡ଼ କରୁଛୁ। ପର୍ସନାଲ୍ ମାନେ ଅବଭିୟସ୍ କଥା, ଏମିତି ଆସିବେ ଯେଉଁମାନେ କି କେବେ ଜାଣିନଥିବେ, ତ ପର୍ସନାଲ୍ ଆମେ କନେକ୍ଟରେ ରହୁଛୁ। ରାଇଟ୍, ଯେତିକି ପସିବୁଲ୍ ହେଇପାରୁଛି ସେତିକି ନିହାତି ଆମେ କନେକ୍ଟରେ ରହୁଛୁ ଆଉ ସମସ୍ତଙ୍କୁ ଗାଇଡ଼ ବି କରୁଛୁ ସାର୍ ସେଟାକୁ ନେଇକି।
ଯେଉଁମାନେ ପିଲା ଏଥର ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ସେମାନେ ଚାହୁଁଛନ୍ତି ଜଏନ୍ କରିବା ପାଇଁ, କେଉଁମାନେ ଭୁବନେଶ୍ୱର ପାଖାପାଖି ଥିବେ, କେଉଁମାନେ ଦୂର ପିଲା, ସେମାନେ ଅନଲାଇନ୍ ଜଏନ୍ କରିବେ। ତ ଆକ୍ଚୁଆଲି ପ୍ରୋସେସଟାକୁ ଆପଣ ଗୋଟେ ମିନିଟ୍ରେ କୁହନ୍ତୁ, କେମିତି ସେମାନେ ଜଏନ୍ କରିପାରିବେ?
ଦୁଇ ପ୍ରକାର ମେଥଡ଼ ସାର୍ ଅଛି ଜଏନ୍ କରିବା ପାଇଁ, ଅନଲାଇନ୍, ଅଫଲାଇନ୍। ଆପଣ ଦୁଇଟା ଯାକ ଅନଲାଇନ୍ରେ କରିପାରିବେ। ମାନେ ଆମର ଗୋଟେ ୱେବସାଇଟ୍ ଅଛି edugyan.com, otherwise play ଷ୍ଟୋରକୁ ଯାଇକି ଏଜୁଜ୍ଞାନ ଆପ୍କୁ ଡାଉନଲୋଡ଼ କରିବେ। ସେଠି ଯାଇକି ଆପଣ ସର୍ଚ୍ଚ କରିବେ ପିଇଓ ସ୍କିଲ୍ ଟେଷ୍ଟ, ସେଠି ଆପଣଙ୍କୁ କୋର୍ସ ଶୋ କରିବ। I think ଆପଣଙ୍କୁ ଫ୍ଲାସ୍ ବି କରିଯାଉଥିବ କୋର୍ସ। ତ ସେ କୋର୍ସରେ ଆପଣ କ୍ଲିକ୍ କଲେ ଦୁଇଟା ଅପସନ୍ ଦେଖିବେ, ଗୋଟେ ଅନଲାଇନ୍, ଗୋଟେ ଅଫଲାଇନ୍। ଆପଣ ଦୁଇଟା ଯାକ ଘରୁ ବସିକି ଜଏନ୍ କରିପାରିବେ, ଅଫଲାଇନ୍ ଆସିକି ଏଠି ଆସାଇନମେଣ୍ଟ କରିକି
କିଛି ନମ୍ବର ଅଛି କି, ଫୋନ୍ କଲେ ଯେମିତି ଜଣେ ରିସିଭ୍ କରି ତାଙ୍କୁ ପୁରା ପ୍ରୋସେସଟା ବତେଇଦେବେ ସେମିତି?
ନିହାତି ସାର୍, ନମ୍ବର ଅଛି 9668558112। ମୁଁ ଆଗରୁ ଥରେ କହିସାରିଛି, ଆଉ ଥରେ ରିପିଟ୍ କରିଦେଲି, 9668558112।
ମାନେ ଏଇଟା ହ୍ୱାଟ୍ସଆପ୍ ଅଛି ଆଉ କଲ୍ ବି ରିସିଭ୍
ବି ଅଛି ସାର୍, କଲ୍ ବି ଅଛି। ଆପଣ ହ୍ୱାଟ୍ସଆପ୍ ମେସେଜ କରିପାରିବେ, କଲ୍ ବି କରିପାରିବେ। ନମ୍ବର ଅଫ୍ କଲ୍ ବହୁତ ଅଧିକ ଆସୁଛି। ଯଦି ଆପଣଙ୍କର କଲ୍ସକୁ ରିସିଭ୍ କରାଯାଇ ପାରୁନି, ଦେନ୍ ପ୍ଲିଜ୍ ଟିକେ ପେସେନ୍ସଫୁଲି ଟିକେ ୱେଟ୍ କରନ୍ତୁ। ଯଦି ବେଶୀ ପ୍ରୋବ୍ଲେମ୍ ହେଉଛି, ଆପଣମାନେ ହ୍ୱାଟ୍ସଆପ୍ରେ ରିପିଟେଡ଼ଲି ମେସେଜ ବି କରିପାରିବେ।
ଠିକ୍ ଅଛି, ଏତିକି ଥିଲା ଖାଲି ଇନଫର୍ମେସନ୍। ଆପଣ ଦେଖିବାକୁ ଚାହୁଁଥିଲୁ କେମିତି ଆମର ସ୍କିଲ୍ ଟେଷ୍ଟ ଚାଲିଛି ଅଫଲାଇନ୍ରେ ଯେଉଁମାନେ ଅଛନ୍ତି। ତାପରେ ବି ଯଦି ଆପଣ କିଛି ଡାଉଟ୍ ଥିବ, କମେଣ୍ଟ ଥିବ, କିଛି ସଜେସନ୍ ଥିବ, କିଛି ଫିଡ଼ବ୍ୟାକ୍ ଥିବ, ନିଶ୍ଚୟ ଆମକୁ କମେଣ୍ଟ ସେକ୍ସନ୍ ଦେବେ, ଲେଖି ଜଣାଇବେ। ତାକୁ ଆଖି ଆଗରେ ରଖି ଆମେ ନିଶ୍ଚୟ ଆମ ପାଇଁ କିଛି କନଷ୍ଟ୍ରକ୍ଟିଭ୍ we ଆଣିବା ପାଇଁ ଚେଷ୍ଟା କରିବୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ କୋଅପରେସନ୍ ପାଇଁ। Please take care.